ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଚୁଡ଼ା ଲଡ଼ୁର ରେସିପି। ଯେକୌଣସି ପୂଜା ପର୍ବରେ କିମ୍ବା ସେମିତି ମଧ୍ୟ ବନାଇ ପାରିବେ, ପିଲାଠାରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଖୁବ୍ କମ୍ ସମୟରେ ବନାନ୍ତୁ ଏହି ଚୁଡ଼ା ଲଡ଼ୁକୁ। ଯଦି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ନୂଆ ଥିଲେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଚୁଡ଼ା ଲଡ଼ୁ ପାଇଁ ଏଠି ମୁଁ ଗୋଟେ କପ୍ ହେବ ଚୁଡ଼ାକୁ ଭଲ ଭାବରେ ସଫା କରି ନେଇଛି। ଏଠି ଦେଖନ୍ତୁ, 2 ଚାମଚ ହେବ ଘିଅ ନେଇଛି। ତା ସହିତ ଏଠି କିଛି ଡ୍ରାଏ ଫ୍ରୁଟ୍ସକୁ ନେଇଛି। ଏଠି ମୁଁ ଅଳ୍ପ ଟିକେ କାଜୁ ଓ ଆଲମଣ୍ଡକୁ ଗୁଣ୍ଡ କରି ନେଇଛି। ଏଠି ଦେଖନ୍ତୁ, ଅଳ୍ପ ଟିକେ ଲବଙ୍ଗ, ଗୋଲମରିଚ ଓ ଇଲାଇଚିକୁ ହାଲକା ଟିକେ ଛେଚି ଗୁଣ୍ଡ କରି ନେଇଛି। ଗୋଟେ କପ୍ ଚୁଡ଼ା ପାଇଁ ଏଠି ମୁଁ ଅଧେ କପ୍ ହେବ ଗୁଡ଼କୁ ନେଇଛି। ସ୍ୱାଦ ଅନୁସାରେ ଏଠି ଆପଣମାନେ କମ୍ କିମ୍ବା ବେଶୀ ନେଇପାରିବେ। ପ୍ରଥମେ ପ୍ୟାନ୍କୁ ଗରମ କରି ସେଥିରେ ଚୁଡ଼ାକୁ ଦେଇଦେବା। ଚୁଡ଼ାକୁ ଦେଲା ପରେ ଅଧିକା ଭାଜିବା କିଛି ଦରକାର ନୁହେଁ। ଟିକେ ବାଦାମୀ ରଙ୍ଗ ଆସିଲା ଯାଏଁ ପ୍ରାୟ 1ରୁ 2 ମିନିଟ୍ ପାଇଁ ଭାଜି ନେଉଛି। ପ୍ରାୟ 2 ମିନିଟ୍ ପାଇଁ ଭାଜି ନେଲି। ଦେଖନ୍ତୁ, ଚୁଡ଼ା ହାଲକା ଟିକେ ଭାଜି ଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଚୁଡ଼ାକୁ ହାଲକା ଟିକେ ଥଣ୍ଡା କରିନେବା। ଦେଖନ୍ତୁ, ଚୁଡ଼ା ଭଲ ଭାବରେ ଥଣ୍ଡା ହେଲା ପରେ ଗୋଟେ ବ୍ଲେଣ୍ଡରକୁ କାଢ଼ି ନେଇ ଚିକଣ କରି ଗୁଣ୍ଡ କରିନେବା। ଚିକଣ କରି ଗୁଣ୍ଡ କରି ନେଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏହିପରି ହିଁ ରହିବା ଦରକାର। ଫ୍ରେଣ୍ଡସ୍, ଏବେ ସେଥିରେ ଗୁଡ଼କୁ ଦେଇଦେବା। ତା ସହିତ ଏଠି ମୁଁ ଡ୍ରାଏ ଫ୍ରୁଟ୍ସକୁ ଦେଉଛି। ଏଠି ଆପଣମାନେ ଆପଣମାନଙ୍କ ହିସାବରେ ଯେକୌଣସି ଫ୍ରୁଟ୍ସକୁ ଦେଇପାରିବେ। ତା ସହିତ ସ୍ପାଇସେସ୍ ମସଲା ଗୁଣ୍ଡକୁ ଦେବା। ଏବେ ସେଥିରେ ଘିଅକୁ ଦେଇଦେବା। ଘିଅକୁ ଦେଲା ପରେ ହାତରେ ଏହିପରି ଭଲ ଭାବରେ ସବୁକୁ ମିଶାଇ ନେଉଛି। ଯେତେ ଭଲ ଭାବରେ ସବୁକୁ ମିଶାଇବେ, ସେତେ ସୁନ୍ଦର ଓ ସୁଆଦିଆ ଲଡୁ ଆମର ପ୍ରସ୍ତୁତ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭଲ ଭାବରେ ଚୁଡ଼ା ସହ ମିଶାଇ ନେଇଛି। ଘିଅ ଓ ବାକି ସାମାନ ସବୁ ଚୁଡ଼ା ସହ ଭଲ ଭାବରେ ମିଶିଗଲାଣି। ଏବେ ଦରକାର ହିସାବରେ କ୍ୱାଣ୍ଟିଟିକୁ ନେଇ ଗୋଟେ ଗୋଟେ କରି ଲଡୁକୁ ଗଢ଼ି ନେବା। ଫ୍ରେଣ୍ଡସ୍, ଏଠି ମନେ ରଖିବେ, ପାଗଟି ଯଦି ଶୁଖିଲା ହୋଇଯାଏ ସେଥିରେ ଅଳ୍ପ ଟିକେ ଗରମ କ୍ଷୀର ନହେଲେ ଆଉ ଟିକେ ଘିଅକୁ ଆଡ଼୍ କରିପାରିବେ, ଯାହାଦ୍ୱାରା ଅତି ସହଜରେ ଲଡ଼ୁ ସବୁ ଗଢ଼ିପାରିବେ। ଦେଖନ୍ତୁ, ଗୋଟେ ଗୋଟେ କରି ଚୁଡ଼ା ଲଡ଼ୁ ସବୁକୁ ଗଢ଼ି ନେଲି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଶେଷରେ ସେଥିରେ ହାଲକା ଟିକେ ପିସ୍ତାକୁ କାଟି ନେଇ ସଜାଇ ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲଡ଼ୁ ଆମର ରେଡ଼ି ହେଇଗଲା, ଭାଙ୍ଗି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ପ୍ରସ୍ତୁତ ହେଲା। ଦେଖିବାକୁ ଯେମିତି ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଛି। ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ରହୁଛି, ନମସ୍କାର।